ପାହାଡ଼ର ସେ ଯେଉଁ କର୍ଣ୍ଣରଟା ଅଛି, ସେ କର୍ଣ୍ଣର ପାଖାପାଖି ଟିକେ ଅଧିକା ଖାଲ ଅଛି।
ଭିତରେ ପଶୁ ବୋଇଲେ ଆପେ ଟାଣି ନେଇଯାଉଛି।
ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel friends. ଆଜି ଆମେ ଯାଉଛୁ ପକଡ଼ାଝର। ତ ଫୁଲବାଣୀର ଆଉ ଗୋଟେ ୱାଟରଫଲ୍, ସେଇଟା ସୁନ୍ଦର ଗୋଟେ ୱାଟରଫଲ୍। ତ ପକଡ଼ାଝର ଯିବା। ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ଯାଇଥିଲେ ଉର୍ମାଗଡ଼, ତାପର ଭିଡ଼ିଓରେ ଯାଇଥିଲେ ଆମେ ପୁତୁଡ଼ି।
ପୁତୁଡ଼ି।
ତ ଆଜି ଆମେ ଯାଉଛେ ପକଡ଼ାଝର।
ପକଡ଼ା।
ତ ବର୍ତ୍ତମାନ ଆମେ ଏବେ ଅଛୁ ଏଇଟା ଫୁଲବାଣୀ ଘାଟି, ବଟ୍ ଆକୁ ଦାଡ଼ପାଜୁ ଘାଟି ମଧ୍ୟ କୁହନ୍ତି। ମାନେ ଟାଉନଟା ଯଦି କ୍ଲିୟର ଦିଶନ୍ତା ଆହୁରି ବଢ଼ିଆ ଲାଗନ୍ତା ନା? କ୍ଲିୟର ଦେଖାଯାଉନି ନା, ଛୋଟ ଛୋଟ ଗଛ, ଖାଲି ଘର ଯାହା ଟିକେ ଟିକେ ଦେଖାଯାଉଛି। ଏଇଠୁ ସିଧା ଗଲେ ରୋଡ କନେକ୍ଟ ହେଉଛି ବୌଦ୍ଧ, ସମ୍ବଲପୁର ଆଉ ଝାରସୁଗୁଡ଼ା, ଅପ୍ ଟୁ ରାଉରକେଲା, ଏଇ ଗୋଟିଏ ରୋଡ। ଟର୍ଣ୍ଣିଂ ଯାକ ନା ବହୁତ ଡେଞ୍ଜର ଡେଞ୍ଜର ଟର୍ଣ୍ଣିଂ ନା,
ପାଖରେ ପାଖରେ ତ।
ପୁରା ତ ମୋଡ଼ି ହେଇଯାଇଛି। ଆଉ ଏମିତି ଟର୍ଣ୍ଣିଂ ଦେଖୁଛ ନା, ମୁଣ୍ଡ ଖରାପ ପୁରା।
ଆଉ ଟିକେ ବଡ଼ ବଡ଼ ଟର୍ଣ୍ଣିଂ ଥାନ୍ତା, ଶୁଆଇବା ପାଇଁ ଭଲ ଲାଗିବ ନାଇଁ କି?
ଶୁଆଇବ?
ନାଇଁ, ଗାଡ଼ି ଟିକେ
ଗାଡ଼ିକି ଶୁଆଇବ, ଗାଡ଼ିକି ଶୁଆବ ନା ନାଇଁ, ମାତ୍ର ନିଜେ ନ ଶୁଅ। ବୋର୍ଡ ବି ଲାଗିଛି, ଦେଖିପାରୁଥିବେ। ଏଇଠୁ ଆମେ ବୁଲିବା। ତ ଆଗକୁ ପଳେଇଲେ ଆପଣ ସମ୍ବଲପୁର ପଳେଇବେ, ଆଉ ସମ୍ବଲପୁର, ବୌଦ୍ଧ, ଝାରସୁଗୁଡ଼ା। ତ ଏଇଠୁ ବୁଲି ପଡ଼ିବା। ଏଇଠି ଲେଖା ହେଇଛି, ଟିକେ ରହିଲେ, କ'ଣ ଲେଖା ହେଇଛି ଏଇଟା? ପଲ୍ଲୀ ସାହି ଠାରୁ ମେଷପାଜୁ ରାସ୍ତା। କିନ୍ତୁ ଏଇଟା ଲେଖା ହେଇଛି ଗୋଟେ ସେ ଗୋଟେ ଗାଁର ନାଁ ବୋଧେ ଲେଖା ହେଇଛି, ବଟ୍ ଏଇଟା ହିଁ ପକଡ଼ାଝରକୁ ଯିବା ରାସ୍ତା। ଚାଲ।
ଗୋଟେ ଗାଁକୁ ଯାଉ, ଗାଁକୁ ଯିବା ପାଇଁ ଅଧା ରୋଡ ଦେଖ ଜଙ୍ଗଲ।
ସେ ପୁତୁଡ଼ି ଯିବା ପାଇଁ ଯେମିତି ରାସ୍ତା ଅଛି, ଏଇଟା ମଧ୍ୟ ପକଡ଼ାଝରକୁ ମଧ୍ୟ ଏକ୍ଜାକ୍ଟ ସେମିତିକା ହିଁ ରାସ୍ତା।
କିନ୍ତୁ ଏଇଟା ଗରା ଗୋଟେ ଫୁଲ ସ୍ପିଡ ଆଇଲା ମାନେ ଯାଇକି ସେ ଆଉ ନଥିବ ଏଠି।
ଓ ଭାଇ, ଜଙ୍ଗଲ ଦେଖ, ଜଙ୍ଗଲ।
ଏକ ଭିଡ ହେଇଯାଉଛି।
ଇଏ କାର ଫାର ଲାଗିଛି, ଲୋକ ଅଛନ୍ତି, ଲୋକ ଅଛନ୍ତି। ଚାଲ। Welcome to Pakrajhar waterfall. ତ ଭାଇମାନେ, ଆମେ ଏବେ ପକଡ଼ାଝର ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ। ଆଉ
50।
କ୍ୟାମେରା ଦେଖିଲ, ସେଇ ଉପରେ ଆମେ ଉଠି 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 ଆହୁରି ଯିବା ତଳକୁ। ଚାଲ।
ଆଉ ହୁଁ।
କେତେ ପାହାଚ ନା, କେତେ ଉପରୁ ନା ତଳକୁ ଖସି ଖସି ଆସିବାକୁ ପଡ଼ିବ। ମତେ ଟିକେ ଭୟଙ୍କର ଜାଗା, ଡର ଜାଗା। ଓହୋ, ଦିଶିଲାଣି, ଦିଶିଲାଣି, ଏଥର ଟିକେ ଟିକେ ଦେଖାଗଲାଣି ୱାଟରଫଲ୍।
ହେଡ ଓ।
ତ ଭାଇମାନେ, ବର୍ତ୍ତମାନ ଆମେ ପକଡ଼ାଝର ୱାଟରଫଲ୍ ପାଖରେ ପହଞ୍ଚି ସାରିଛୁ। ପଦ୍ମ ବର୍ତ୍ତମାନ କ'ଣ ଗୋଟେ ଦେଖୁଛନ୍ତି, ଫଟୋ ଉଠଉଥିଲେ।
ଲେଖା ହେଇଛି ସଚିନ।
ହଁ, କ'ଣ
ପଛରେ ଲେଖା ହେଇଛି ସଚିନ।
କ'ଣ ଲେଖା ହେଇଛି? କ'ଣ କ'ଣ? ହଁ, ଏଇଟା କ'ଣ ଲେଖା ହେଇଛି?
ସଚିନ।
ସଚିନ ତେନ୍ଦୁଲକର। ସେ ଗଛରେ କିଏ କ'ଣ ଗୋଟେ ଲେଖିଦେଇଛି ଆଉ ସଚିନ ତେନ୍ଦୁଲକର ସେଇ ଗଛରେ ଉପରେ।
ତ ଏଇଟା ହିଁ
ଆଉ
ଘରଟି ଫିଲ୍ ଗୋଟେ ଅଲଗା। ମାନେ ଯୋଉ ହଁ,
ମାନେ ସେ ଯୋଉ ପାଣିଟା ପଡୁଛି, ପାଣିଟା ପଡ଼ିଲା ପରେ ଯୋଉ ହାୱାଟା ବାହାରୁଛି ନା, ପୁରା ଥଣ୍ଡା ଥଣ୍ଡା ଲାଗୁଛି ନା।
ଥଣ୍ଡା ପୁରା।
ସେ ପାହାଡ଼ର ସେ ଯୋଉ କର୍ଣ୍ଣରଟା ଅଛି, ସେ କର୍ଣ୍ଣର ପାଖାପାଖି ଟିକେ ଅଧିକା ଖାଲ ଅଛି, ତ ପଥର ପଥରିଆ ଦେଖିପାରୁଥିବେ, ପଥର ପଥର ଜାଗାଟା। ତ ମନେକର ଯଦି କିଏ ଆସୁଛନ୍ତି, ସେ ପାଖକୁ ଯାଉଛନ୍ତି, ଟିକେ କେୟାରଫୁଲି ସେ ପାଖକୁ ନ ଯିବାଟା ହିଁ ଭଲ। ଦୂରରୁ ଦେଖିଲେ କ'ଣଟା ଅସୁବିଧା ହେଇଯାଉଛି। ଟଚ୍ କରନ୍ତୁ। ପୁଣି କେବେ ଆସିବା ଆଉ ଶୀତ ଦିନେ ଆଉ ଥରେ। ଆଉ
ଯେତେ ଜାଗା ଯିବ, ବିରିୟାନୀ ଗୋଟେ ଗୋଟେ ଧରିକି ଯିବା।
ପୁରା ସେ ତଳକୁ କେମିତି ଯାଇଥିଲୁ, ସେ ତଳକୁ ପୁରା ଯାଇଥିଲୁ। ଖାଲି ଖାଲି ପାହାଚ ହିଁ ଚଢ଼ିବାକୁ ପଡୁଛି। ପଦ୍ମ ପତଳାଟା ତ ସିଏ ଧାଇଁ ଧାଇଁ ପଳଉଛନ୍ତି, ତାଙ୍କୁ କିଛି ଜଣା ପଡୁନି। ମୋର ଟିକେ ପେଟ ଫେଟ ବାହାରି ଯାଇଛି, ଟିକେ ମୋଟାଟା, ମୋର ସାଂଘାତିକ ଅବସ୍ଥା। ହଳଦୀଟା ହିଁ ହେଇଥିବ ବୋଧେ।
କାହାର ଚପଲ ନଥିବ, ସେ ନିଶ୍ଚୟ ଗୋଟେ ଚପଲ।
ମାନେ ଏ ଭିତରେ ଦେଖିବେ ପାଳୁଅ ଆଉ ହଳଦୀ ଗଛ ପୁରା ଭରି ହେଇକିନା ଅଛି। ତ ଏଇଟା ହେଉଛି ପାଳୁଅ ଗଛ, ଏଇଟା ହେଉଛି ପାଳୁଅ ଗଛ। ବହୁତ ଗୁଡ଼ାଏ ଗଛ ଅଛି, ହଳଦୀ, ପାଳୁଅ। ମାନେ ଏତେ ସୁନ୍ଦର ଜାଗା, ସବୁ ଜଙ୍ଗଲୀ ଖାଦ୍ୟର ଭଣ୍ଡାର ପୁରା ଏଇଠି। ଆଉ ହେଲା ଖରାଦିନେ ଆସିଲେ ପାଳୁଅ ଉପୁଡ଼େଇକି ନେଇଥାନ୍ତେ। ଆଉ ଆପଣଙ୍କ ଘର ଏଠି? ଆପଣଙ୍କର ଘର ଏଇଠି ଆଗରେ?
ହଁ,
ଆଉ ଏବେ ଏଇଠି ଶୁଣୁ, ଲୋକ କହୁଛନ୍ତି ଯେ ପକଡ଼ାଝର ପୁଣି ଭୂତ ଅଛି, ସତ ଏଇଟା?
ଅଛି ଆଗରୁ।
ହଁ, ଅଛି ନା? ଆଗରୁ ହିଁ ଅଛି ନା? ଆଉ ଯୋଉ ଲୋକ ମରିଯାଉଛନ୍ତି କ'ଣ ସେ ଭିତରେ ବେଶୀ ଖାଲ ଅଛି କି?
ହଁ, ସେଇଟା ଯାହାକୁ ଥିବ ସେଇଟା ହେଉଛି।
କ'ଣ କ'ଣ?
ଯାହାକୁ ଥିବ।
ଯାହାକୁ ଥିବ।
ଆରେ ତମେ ଏଇନେ ବୁଲିକରି ଦେଖିବା କଥା।
ହଁ,
ଭିତରେ ପଶିବ ବୋଇଲେ ଆପେ ଟାଣି ନେଇଯାଉଛି।
ଟାଣି ନେଇଯାଉଛି ନା?
ଜଣେ ରାତି ଖଣ୍ଡେ ରହିଗଲା।
ହଁ,
ରାତି ଖଣ୍ଡେ ଜଣେ ରହିଗଲା, ମରିଗଲା।
ମରିଗଲା ନାଇଁ?
ହଁ,
3 ଦିନ ପରେ ବାହାରିଲା ନା କଣ?
ପରେ ରହିଲା। ସବୁ କାଳ ମେସିନ୍ ଆଣିକରି ଖୋଜିଲେ ଆଗର ଦିନ, ପାଇଲେ ନାହିଁ।
ହଁ ହଁ,
ତାରି ଆର ଦିନ ଆର ଥର ଦେଖା ହେଲା ବେଳେ ଉଠିକି ଥିଲା।
ଆଚ୍ଛା, ଉଠିକି ଥିଲା।
ସେମାନେ ଦୁଇ ଜଣ
ହୁଁ।
ଯାହା ଇନୁ ଦେଖିବା କଥା ଦେଖିଲେ। ସେ ଜଣେ ବୋଲୁଛି ଆଗ ହେଇଛି, ଆର ଜଣେ ପଛେ। ଇନୁ ଫେରବା ବୋଇଲେ ସେ ଟାଣି ଟାଣି, ସେ ଟାଣୁଛି, ସେ ଟାଣୁଛି, ସେ ତାକୁ ଛାଡ଼ିଦେଲା।
ଓ, ମାନେ ସେ ପାଣି ଭିତରେ କ'ଣ ଗୋଟେ ଟାଣୁଛି?
ହଁ, ପାଣି ଭିତରକୁ ସିଆଡ଼େ ଟାଣି ନେଇଛି।
ଓହୋ, ଆଚ୍ଛା ଆଚ୍ଛା,
ଯାଇକି ଯିବ ଦେଖିବ ବୁଲିକରି। ଆର ଭିତରେ ପଶିଗଲେ, ପଶିବ ବୋଇଲେ ଏତିକିରୁ ବାହାରି ଆଇବ। ସିଆଡ଼କୁ ସିଆଡ଼କୁ ଗଲେ ସିଆଡ଼େ ଯାଉଛନ୍ତି।
ଯାଉଛନ୍ତି ନାଇଁ? ଆଉ ଏଇ ଜଙ୍ଗଲ ଭିତରେ ବାଘ ଫାଘ ନାହାନ୍ତି?
ନାଇଁ।
ବାଘ ଭାଲୁ
ନାଇଁ।
ବାରହା ବାରହା।
କିଛି ନାହାନ୍ତି ନାଇଁ?
ହଁ, ବାରହା କୁଟୁରା ଏରାକ ସବୁ।
ଏଇସବୁ ଅଛନ୍ତି। ମାତ୍ର ଜଙ୍ଗଲଟା ଯୋଉ ପ୍ରକାର ହେଇଛି, ବାଘ ଥିଲେ ମଧ୍ୟ ଜଣା ପଡ଼ିବନି ନା?
ହଁ। ହଁ।
କଲରା ପତ୍ରିଆ ବାଘ ଥିବେ?
ହଁ, ନାଇଁ, କିଛି ନାହିଁ।
କିଛି ନାହାନ୍ତି। ବିଲୁଆ ଗଧିଆ ମଧ୍ୟ ନାହାନ୍ତି?
ନାଇଁ।
ଓହୋ, ମାତ୍ର ବଡ଼ ଘଞ୍ଚ ଜଙ୍ଗଲ ନା?
ହଁ।
ଡର ଲାଗୁଛି ଦେଖିଲେ।
ଥିଲେ ଆଗ ହାତୀ, ବାଘ, ପେଣ୍ଡ୍ରା, ଭାଲୁ।
ହଁ ହଁ,
ବାଇଚାନ୍ସ ଭାଲୁ ଥାଇପାରେ କେତେବେଳେ କେମିତି, ଆଉ ଏରାକ ନାହିଁ।
ଏଇଟା କେତେ ବର୍ଷ ହେଲା ରହୁଛନ୍ତି?
ହଁ,
ଆମ ବାପା ଅଜା ଯୁଗରୁ ଅଛୁ।
ବାପା ଅଜାଙ୍କ ଯୁଗରୁ, ମାନେ ପୁରା ଶହ ଶହ ବର୍ଷ ହେଲା।
ହଁ।
ମାନେ ତଥାପି କେତେ 100 ବର୍ଷ ହବ ନା ଉପରେ ହବ?
ଉପରେ।
100 ବର୍ଷ ଉପରେ ହେଲାଣି ଜଙ୍ଗଲରେ ରହୁଛନ୍ତି ଆପଣ?
ହଁ।
ରେ ଭାଇ,
ମହାଘୋର ଜଙ୍ଗଲ, ଆମେ ଟିକେ ସିଆଣେ ଆରୁ। ଏବେ ସରକାର ଖାଇବାକୁ ଦେଲା, ଧାନ ବୁଣା ହେଉନାହିଁ, ଆଣ୍ଟ ହଣା ହେଉନାହିଁ, ଆର ଜଙ୍ଗଲ ମାଡ଼ି ପଡ଼ୁଛି, ନହେଲେ ଏରା ସବୁ ଖର୍ଚ୍ଚ ହେଉଥାଏ। ଖାଇବା ପାଇଲେ ଧାନ ବୁଣୁଥିଲୁ, କୁଇରି, ମାଣ୍ଡିଆ, ଝୁଣୁଙ୍ଗ, ବିରି ଏରା ସବୁ କରିବାକୁ ଥିଲୁ। ଏବେ ତ ସରକାର ଦେଲା, ଖାଇଲେ, ପଇସା ଦେଲା, ଖାଇଲେ, ଆର କିଏ ଗଛ ହାଣୁଛି?
ଏବେ ସରକାର ଦେଲା ଖାଉଛନ୍ତି, ଆଉ କରିବାକୁ ଇଚ୍ଛା ହଉନି ଆଉ ନା?
ହଁ।
ବସିକି ଖାଅ ନାଇଁ?
ବସିକିରି ଖାଅ।
ମଠରେ ଖାଅ, ଖଟରେ ଶୁଅ।
ଆମେ ମାଣ୍ଡିଆ, କୁଇରି, କାଙ୍ଗୁ।
କାଙ୍ଗୁଟା ବଢିଆ ଲାଗେ, ସୁଜି ଟାଇପର ସେଇଟା ନା?
ହଁ।
ବାସ୍ ବାସ୍।
କାଙ୍ଗୁଟା ତ କିଲା ଖଣ୍ଡା ହେଇଛି, ଆକୁ ଏତିକି ପାଇଗଲେ।
କାଙ୍ଗୁଟା ଟିକେ ହଳଦିଆ ହଳଦିଆ।
ହଁ, ଟିକେ।
ହଳଦିଆ ଟିକେ ରହିବ ନା? ମୁଁ ଖାଇଛି କାଙ୍ଗୁ।
ଖାଇଛି।
ବଢିଆ ଲାଗେ କାଙ୍ଗୁଟା, ଏକ୍ଜାକ୍ଟ ସୁଜି ପରିକା ହିଁ ଲାଗେ ସେଇଟା।
ହଁ, ଝାଟଲା ଭଳିଆ ଲାଗ ସାଇଜରେ କରିଦେଲେ ଖାଇଦବ, ପାଣି ପିଇଦବ, ଗଲା ଆରାମସେ। ଆରୁ
କୁକୁଡ଼ା ଅଛି କେଟା?
ଆଁ?
କୁକୁଡ଼ା ଅଛି କା ତମର?
କୁକୁଡ଼ା?
ହଁ।
ନାଇଁ, ବଣ ଭିତରେ ତ ବେଶୀ ହେଇଗଲା, ଭୁଆ ଖାଉଛି ଆଉ।
ସାପ ଥିବେ କିନ୍ତୁ, ଅଜଗର ଅହିରାଜ ଥିବେ।
ଓ ନାଇଁ।
କେବେ ଦେଖିନାହାନ୍ତି? ଏତେ ଦିନ ରହିଲେଣି ଆପଣ, କେବେ ଦେଖିନାହାନ୍ତି କିଛି?
ଆଗ ଥିଲେ, ଏବେ ନାଇଁ ନା।
ଆପଣ ଦେଖିଛନ୍ତି ନା?
ହଁ।
ଅଜଗର ଅହିରାଜ?
ଏଡ଼ିକି ରାଗ, ଏଡ଼ିକି ରାଗ।
ହଁ, ଇରେ ବାବାରେ।
ହେଲା 20-30 ହାତ।
ହଁ, 20-30 ହାତ।
ଜଗିଥିବେ, ପଡୁଥିବେ।
ହଁ, ପୁରା ଘଞ୍ଚ ଜଙ୍ଗଲ ନା?
ହଁ।
ଡର ଲାଗୁଛି ଜଙ୍ଗଲକୁ ଦେଖିଲେ, ଡର ଲାଗୁଛି। ମାନେ ଦେଖୁନ କିନି ଚାରିଆଡେ ଜଙ୍ଗଲ ନା?
ଚାରିଆଡ଼େ ତ ଦେଖୁଛ।
ହଁ, ଇଏ ପୁରା ସବୁ ପାହାଡ, ସବୁ ପାହାଡ, ଉଚ୍ଚା ଉଚ୍ଚା ପାହାଡ ନା?
ହଁ, ଏଇଟା ସେଇଟା।
ହଁ।
ଗାଁ ଅଛି କା?
ହଁ।
ନଦୀ ଆର ପଟେ ଗାଁ ଅଛି କା?
ଘଞ୍ଚ ଜଙ୍ଗଲ, ଏ ତଳ ପଟେ ଏମିତି ନଦୀ ଯାଇଛି, କୁଳୁକୁଳୁ ଆବାଜ ହଉଛି।
ବହୁତ ଗୁଡ଼ା ରାସ୍ତା। ଏଇଆଡ଼େ ଯେନା ରାସ୍ତା ଅଛି।
ଏଇଟା ଯୋଉ ବିଲାବାଡ଼ି।
ବୌଦ୍ଧକୁ କୋପଟ ରାସ୍ତା ଅଛି?
ଆମେ ଯେନେ କରି ବୁଲିଲେ ନାଇଁ କା ସେନେ।
ଏ ବିଲାବାଡ଼ି, କାକାନ୍ଦାରୀ, ବିଲାବାଡ଼ି, ଏମିତି ଗଲେ ପଗଡଇ, ଏମିତି ଆର ସେ ତଳକୁ ଯାଇକି ଏମିତି ଗଲେ ଡୁଡୁଡ଼ା।
ଓ, ଏଇପଟେ ବୌଦ୍ଧକୁ ବି ରାସ୍ତା ଅଛି ଜଙ୍ଗଲ ପଟେ?
ହଁ, ଏପଟେ ଅଛି ତ ବହୁତ।
ଆଚ୍ଛା, ମୁଁ ଗୋଟେ କଥାଟେ ଶୁଣିଥିଲି ମଝିରେ, ଆଉ ଗୋଟେ କଥା ଶୁଣିଥିଲି ଏ ପକଡ଼ାଝର ବିଷୟରେ। ଏ ପକଡ଼ାଝରରେ ପୁଣି ଗୋଟେ ସୁଡ଼ଙ୍ଗ ଅଛି ବୌଦ୍ଧ ପର୍ଯ୍ୟନ୍ତ, ସତ କଥା ସେଇଟା?
ହଁ।
ହଁ।
ଚୁଣ୍ଡି ଚୁଣ୍ଡି ବହୁତ ଅଛି।
ହଁ, ମାନେ ସେ ଝରଣା ତଳେ? ହଁ।
ତଳେ ତଳେ।
ଝରଣା ତଳେ ଗୋଟେ ସୁଡ଼ଙ୍ଗ ଅଛି, ହେଲା।
ସେଟା ଯାଇକରି ସୁଣ୍ଡିରେ ବହୁତ ସୁଣ୍ଡି।
ହଁ, କୁଆଡ଼େ ଯାଉଥିଲ ଗୋ ତମେ?
ପାଣି ସବୁ।
ପାଣି ସିଆଡ଼େ ମାଲ ଟିକେ ପିଇଛ କା?
ହଁ।
ଆ ଝୁଲଚ ଯେ।
ହଁ।
ହଁ, ହେଇଛି।
ପାଣି ସାଗର ପିଇଥିଲି।
ଏଟା ମୋଲ ନା?
ହଉ ହଉ ମଉସା।
ହଁ।
ହଉ ମଉସା, ଆସୁଛୁ, ଧନ୍ୟବାଦ, ନମସ୍କାର।
ଆଉ ଟିକେ ଝୁମି ଝୁମିକିରି ଯାଉଥା ଗୋ।
ତ ମଉସା ଆମକୁ ବହୁତ ଭଲ ଟିକେ ଇନଫର୍ମେସନ୍ ଦେଲେ ପକଡ଼ାଝର ବିଷୟରେ। ଆମେ ଯାହା ଶୁଣିଥିଲୁ ସେମାନେ ମଧ୍ୟ ସିଏ ସେୟା ହିଁ କହିଲେ। କ'ଣ ପାଇଁ ନା ମୁଁ ମଧ୍ୟ ଶୁଣିଛି ଏଠି କିଛି ଗୋଟେ ନେଗେଟିଭ୍ ଏନର୍ଜି ରହୁଛି, ଆଉ ସୁଡ଼ଙ୍ଗ ବି ଗୋଟେ ଅଛି ବୋଲି କହୁଛନ୍ତି। ତ ଆମେ ତ ଦେଖିନେ କି ଜାଣିନେ, ଯାହା ଶୁଣୁଛେ ଖାଲି। ଆଉ ଯିଏକି ଏଠିକାର ଲୋକାଲ, ସିଏ ଜଙ୍ଗଲୀ ଲୋକ, ଆଉ ଏ ପାହାଡ଼ ପର୍ବତରେ ହିଁ ସିଏ ଛୋଟବେଳୁ ବଞ୍ଚିଛନ୍ତି। ତାଙ୍କର ବାପା ଅଜାଙ୍କ ଅମଳରୁ ତାଙ୍କେ ଆଜି ପାଖାପାଖି ଶହ ଶହ ବର୍ଷ ହେଲା ସିଏ ଏଇଠି ଅଛନ୍ତି। ତ ସିଏ ଜାଣିଛନ୍ତି ଆକ୍ଚୁଆଲି ଫ୍ୟାକ୍ଟଟା କ'ଣ, ସିଏ ଜାଣିଛନ୍ତି। ଅଛି କିଛି ନା କିଛି ସେଇଠି ଗୋଟେ ଅଛି। ଲୋକ ବହୁତ ମଧ୍ୟ ସେ ଜାଗାରେ ଡେଥ୍ କରିଛନ୍ତି, ମାନେ ମରିଯାଇଛନ୍ତି, ବହୁତ ଜଣ ବୁଡ଼ି ଯାଇଛନ୍ତି। କିଛି ନା କିଛି ତ ଗୋଟେ ସସ୍ପେନ୍ସ ରହୁଛି ପକଡ଼ାଝର ୱାଟରଫଲ୍ରେ। ବାସ୍,